ବାଲେଶ୍ୱରରେ କେମିତି ରହିଛି ଭୋଟ ଗ୍ରହଣ ବର୍ତ୍ତମାନ ସୁଦ୍ଧା, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୁମନା ପରିଡ଼ା ଆମ ସହିତ ଯୋଡ଼ି ହୋଇଛନ୍ତି। ସୁମନା ଅଛନ୍ତି ବର୍ତ୍ତମାନ ସମୟରେ ଦାମୋଦରପୁର ସ୍କୁଲରେ। ସୁମନା, ଦିନ 2ଟା ବାଜିଲାଣି ଏବଂ ମତଦାନ ହାର ଧୀରେ ଧୀରେ ବଢୁଛି କି ନା ଯେଉଁ ଲଞ୍ଚ ବ୍ରେକ୍ ଥାଏ ସେଥିପାଇଁ ଲୋକମାନଙ୍କର ଆସିବା ବା ଖରା ବଢ଼ିବା ଲାଗି କିଛିଟା କମିଯାଇଛି? ସକାଳେ କିଛି ଲୋକ ଆସିଥିଲେ, ସନ୍ଧ୍ୟାରେ ଆଉ କିଛି ଲୋକ ଭୋଟ ଦେବା ପାଇଁ ରହିଛନ୍ତି ଏବଂ ସବୁଠାରେ ଶାନ୍ତି ଶୃଙ୍ଖଳାର ସହିତ ମତଦାନ ଚାଲିଛି। କୌଣସି ଜାଗାରେ ବି କାଁ ଭାଁ ଛୋଟମୋଟ ଗଣ୍ଡଗୋଳର ସୂଚନା ନାହିଁ। ଶୃଙ୍ଖଳିତ ଭାବରେ ବାଲେଶ୍ୱରବାସୀ ଭୋଟ ଦେଉଛନ୍ତି କି?
ନିହାତି ଭାବରେ ସଂଗ୍ରାମ, ଯାହାକି କହୁଥିଲେ ଶୃଙ୍ଖଳିତ ଭାବରେ ବାଲେଶ୍ୱରରେ ମତଦାନ ଚାଲିଛି। ତେବେ ଆମେ ବର୍ତ୍ତମାନ ଯେଉଁ ଦାମୋଦର ସ୍କୁଲର ଅଛି 122 ନମ୍ବର ବୁଥରେ, ବର୍ତ୍ତମାନ ଯେହେତୁ ଲଞ୍ଚ ବ୍ରେକ୍ ଅଛି, ସଂଖ୍ୟା କମିଛି, ଭିଡ଼ କମିଛି। ସକାଳରୁ ଲୋକମାନଙ୍କର ଭିଡ଼ ଥିଲା, ଏବେ ଜଣେ ଜଣେ ଆସୁଛନ୍ତି, ସଂଖ୍ୟା କମ୍ ରହିଛି। ତେବେ ଯେଉଁଭଳି ଭାବରେ ପ୍ରକ୍ରିୟା, ଯେଉଁମାନେ ମତଦାନ କରିବା ପାଇଁ ଆସିଛନ୍ତି ସେମାନଙ୍କର ଯେଉଁ ଥର୍ମାଲ ସ୍କାନିଂ ହେଉଛି, ସେମାନଙ୍କୁ ସାନିଟାଇଜର ଦିଆଯାଉଛି। ତେବେ ଏଠି ଯେଉଁ ଆଶା ଦିଦି ମଧ୍ୟ ଅଛନ୍ତି, ତାଙ୍କୁ ମଧ୍ୟ ପଚାରିବାକୁ ଚାହିଁବେ। ଦିନ ତମାମ ବର୍ତ୍ତମାନ ଆପଣ ଏଠାରେ ଜଗି ରହିଛନ୍ତି ଏବଂ ଯେଉଁ ଲୋକମାନେ ଆସୁଛନ୍ତି ଭୋଟ ଦେବା ପାଇଁ, ତା ମଧ୍ୟରୁ କାହାରି ଟେମ୍ପରେଚର ଅଧିକା ବା କୌଣସି ଶାରୀରିକ ବ୍ୟତିକ୍ରମ ଆପଣ ଅନୁଭବ କରିଛନ୍ତି କି?
ନାଇଁ ଆଜ୍ଞା, ସେମିତି କିଛି ମୁଁ ବ୍ୟତିକ୍ରମ ଅନୁଭବ କରିନାହିଁ, ସେମିତି କିଛି ଅନୁଭବ
କିଭଳି ଭାବରେ ଲୋକଙ୍କ ଭିତରକୁ ଛାଡୁଛନ୍ତି ଜଣେ ଜଣେ କରି?
ଆଜ୍ଞା, ଆମେ ତାଙ୍କୁ ପ୍ରଥମେ ହାତ ଧୋଉଛୁ, ସାବୁନରେ ହାତ ଧୋଉଛନ୍ତି। ଧୋଇ ସାରିଲା ପରେ ସେମାନେ ଆସି ଛିଡ଼ା ହେଉଛନ୍ତି। ତାପରେ ତାଙ୍କ ହାତ ଶୁଖିଲା ପରେ ଆମେ ସାନିଟାଇଜର କରୁଛୁ। ସାନିଟାଇଜର କରିସାରିଲା ପରେ ଆମେ ତାଙ୍କୁ ଡାହାଣ ହାତରେ ଲଗାଇବା ପାଇଁ ଗୋଟେ ଗ୍ଲୋଭ୍ସ ଦେଉଛି। ଯାହାର ନାହିଁ ମାସ୍କ, ତାକୁ ମାସ୍କ ଦେଉଛୁ। ତାପରେ ଆମେ ତାଙ୍କ ଟେମ୍ପରେଚରଟା ମାପୁଛୁ। ଟେମ୍ପରେଚର ମାପିଲା ପରେ ଆମେ ତାଙ୍କୁ ଛାଡ଼ୁଛୁ।
ଯେଉଁଭଳି ଭାବରେ ଶୁଣୁଥିଲେ, ଯେଉଁ ପ୍ରକ୍ରିୟା ନିୟମ କରାଯାଇଛି, କୋଭିଡ ନିୟମକୁ ମାନୁଛନ୍ତି ସମସ୍ତେ ଏବଂ ଶୃଙ୍ଖଳିତ ଭାବରେ ମତଦାନ ଚାଲିଛି। ଏବଂ ଏଠାରେ ମଧ୍ୟ ଆପଣ ଦେଖୁଛନ୍ତି, ଯେଉଁ ବର୍ତ୍ତମାନ 122 ନମ୍ବର ବୁଥରେ ବର୍ତ୍ତମାନ ଏଇଠି ମତଦାନ ପ୍ରକ୍ରିୟା ଚାଲୁ ରହିଛି। ସେପଟେ ଗୋଟିଏ ବୁଥ ବନ୍ଦ ରଖାଯାଇଛି, କାରଣ ଲଞ୍ଚ ବ୍ରେକ୍ ଅଛି। ତେବେ ଏହି ସମୟରେ ଖାଁ ଖାଁ ରହିଛି, ଫାଙ୍କା ରହିଛି, କାରଣ ସକାଳରୁ ଯେଉଁ ଫ୍ଲୋ ଥିଲା, ଯେଉଁ ଲୋକମାନେ ମତଦାନ କରିବାକୁ ଆସୁଥିଲେ, ଏବେ ଟିକେ ଭିଡ଼ କମିଯାଇଛି, ଫାଙ୍କା ଫାଙ୍କା ରହିଛି। କାରଣ ଏ ହେଉଛି ମଧ୍ୟାହ୍ନ ସମୟ, ହୁଏତ ଟିକେ ଖରା ଗଡ଼ିଲା ପରେ ଲୋକମାନେ ପୁଣି ମତଦାନ କରିବା ପାଇଁ ଆସିବେ। ଯାହା ଅନୁମାନ କରାଯାଉଛି, ପାଖାପାଖି 45ରୁ 47% ଯାହାକି ମତଦାନ ହେଇଥିବାର ଅନୁମାନ କରାଯାଉଛି, ଯାହା ସ୍ପଷ୍ଟ ଚିତ୍ର ଆସିନାହିଁ। ତ ଏଠାରେ ଯେଉଁ ପୋଲିଂ ଅଫିସର ମାନେ ଅଛନ୍ତି, ସେମାନେ ମଧ୍ୟ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରୁଛନ୍ତି ଏବଂ ଯେଉଁଭଳି ଭାବରେ ଜଣେ ଜଣେ ଲୋକ ଆସିଲେ, ଯେଉଁ ଭୋଟିଂ ପାଇଁ ଯେଉଁମାନେ ଆସୁଛନ୍ତି ତାଙ୍କୁ ମଧ୍ୟ ଯାଞ୍ଚ କରୁଛନ୍ତି ଏବଂ ଏଠାରେ ମତଦାନ ପ୍ରକ୍ରିୟା ଚାଲୁ ରହିଛି। ତେବେ ଆପଣ ଦେଖୁଛନ୍ତି, ଏହି ପରିସର ସମ୍ପୂର୍ଣ୍ଣ ଭାବରେ ଫାଙ୍କା ଫାଙ୍କା ରହିଛି। ଯେତେବେଳେ କି ସକାଳ ଠାରୁ ଯେଉଁ 7ଟା ବେଳେ ଯେତେବେଳେ ପୋଲିଂ ଆରମ୍ଭ ହୋଇଥିଲା, ତା ପୂର୍ବଠାରୁ ମଧ୍ୟ ଏଠାରେ ଭିଡ଼ ଲାଗି ରହିଥିଲା, କିନ୍ତୁ ଏବେ ଫାଙ୍କା ରହିଛି। ସାର୍, ଏବେ ବର୍ତ୍ତମାନ ଫାଙ୍କା ରହିଛି, ଲଞ୍ଚ ବ୍ରେକ୍ ପାଇଁ ବୋଧେ?
ଲଞ୍ଚ ବ୍ରେକ୍ ପାଇଁ ଟିକେ ଫାଙ୍କା ରହିଛି ଆଉ।
ସାର୍, କିଭଳି ଭାବରେ ଏଠାରେ ଚାଲିଛି ମତଦାନ?
ଭଲ ଶାନ୍ତି ଶୃଙ୍ଖଳା ମଧ୍ୟରେ ଚାଲିଛି।
ଇଭିଏମ୍ ମେସିନରେ କୌଣସି ତ୍ରୁଟି?
ନା, ତ୍ରୁଟି କିଛି ହେଇନାହିଁ।
ନିହାତି ଶୁଣିଥିଲେ, କୌଣସି ଏଠାରେ ମଧ୍ୟ ତ୍ରୁଟି ନାହିଁ ଇଭିଏମ୍ ମେସିନରେ। କେବଳ ସକାଳେ ସାବିତ୍ରୀ ସ୍କୁଲରେ 129 ନମ୍ବର ବୁଥରେ ଯାହାକି ଇଭିଏମ୍ ମେସିନ୍ର ତ୍ରୁଟି ଥିଲା। ଏବଂ ଯେଉଁଭଳି ଭାବରେ ଶାନ୍ତି ଶୃଙ୍ଖଳାର ସହିତ କିଭଳି ଭାବରେ ଭୋଟିଂ ହେବ, ସେ ନେଇ ମଧ୍ୟ ପୋଲିସ ନିଜେ, ଏସ୍ପି ମଧ୍ୟ ସେ ସୁଧାଂଶୁ ଶେଖର ମିଶ୍ର, ସେ ନିଜେ ମଧ୍ୟ ବିଭିନ୍ନ ବୁଥକୁ ଯାଇଛନ୍ତି ଏବଂ ଯାହାକି ପେଟ୍ରୋଲିଂ ମଧ୍ୟ କରାଯାଉଛି। ଆପଣ ଦେଖୁଛନ୍ତି, ଏଠାରେ ମଧ୍ୟ ଯେଉଁ ଚାଲିଛି ବର୍ତ୍ତମାନ, ଏଠାରେ ପୋଲିଂ ଭୋଟିଂ ହେବ, ଏଠାରେ ମଧ୍ୟ ଲୋକମାନେ ଲାଇନରେ ଅଛନ୍ତି। ସେପଟ କାଉଣ୍ଟର ଫାଙ୍କା ଥିଲା, କିନ୍ତୁ ଏଠାରେ ଯେଉଁ ବୁଥ ନମ୍ବର 117 ରହିଛି, ଏଠାରେ ମଧ୍ୟ ଲୋକମାନେ ଲମ୍ବା ଧାଡ଼ିରେ, ଅଳ୍ପ ଧାଡ଼ି ଅଛି ଏବଂ ଭିତରକୁ ଜଣେ ପରେ ଜଣେ ଯାଉଛନ୍ତି। ଏବଂ ଜଣେ ମାଉସୀ ମଧ୍ୟ ଅଛନ୍ତି, ସେ ମଧ୍ୟ ଭୋଟିଂ ପାଇଁ ଆସିଛନ୍ତି। ତ ଆପଣ ମଧ୍ୟ ଆସିଛନ୍ତି, ଏବେ ମଧ୍ୟାହ୍ନ ସମୟ ଫାଙ୍କା ରହିଛି, କିଭଳି ଅଭିଜ୍ଞତା କହିବେ ଏଇ କରୋନା କଟକଣା ଭିତରେ ମତଦାନକୁ?
ବହୁତ ସିଷ୍ଟମେଟିକାଲି ଚାଲିଛି। କରୋନାକୁ ଆଖି ଆଗରେ ରଖିକି ସମସ୍ତେ ବହୁତ ସଚେତନ ଅଛନ୍ତି। ତେଣୁକରି ଲୋକ, ଯେହେତୁ ଏଇଟା ବାଇ ଇଲେକ୍ସନ୍, ତ ସମସ୍ତେ ବହୁତ ମାନେ ଗ୍ୟାପ୍ ଗ୍ୟାପ୍ରେ ଆସୁଛନ୍ତି, କାହିଁକିନା ଭିଡ଼ ହେଲେ ଅସୁବିଧା ହେବ ବୋଲି ସମସ୍ତଙ୍କୁ ଆମେ ଲୋକମାନେ ଆଲୋଚନା କରିଥିଲେ। ତ ଆରାମସେ 300 ଲୋକ ପରେ ପ୍ରାୟ ଭୋଟ ଦେଇସାରିଛନ୍ତି ଏବଂ ଏବେ ଲଞ୍ଚ ପରେ ପୁଣି ଭିଡ଼ ଆରମ୍ଭ ହେଇଯିବ।
ନିହାତି ଭାବରେ ଯେଭଳି ଭାବରେ କରୋନା କଟକଣାକୁ ନେଇକି ସମସ୍ତେ ଭୋଟ ଦେଉଛନ୍ତି ଏବଂ ଗୋଟେ ମନ ଭିତରେ କୋଉଠି ନା କୋଉଠି ଗୋଟେ ଡର ରହିଯାଇଥିଲା ଲୋକମାନଙ୍କ ଭିତରେ, ଭିଡ଼କୁ ଯିବା କି ନାହିଁ, ମତଦାନ ହେବ କି ନାହିଁ। କିନ୍ତୁ ସେ ନେଇ ପୂର୍ବରୁ ମଧ୍ୟ ପ୍ରଶାସନିକ ସ୍ତରରେ ଲୋକମାନଙ୍କୁ ସଚେତନ କରାଯାଇଥିଲା। ଏଭଳି ମତଦାନ କେନ୍ଦ୍ରକୁ କିଭଳି ଭାବରେ ଭୋଟରମାନେ ଆସିବେ ଏବଂ ସେମାନଙ୍କର ମତ ସାବ୍ୟସ୍ତ କରିବେ, ଏ ଦିଗରେ ସମସ୍ତେ ବର୍ତ୍ତମାନ ଗୁରୁତ୍ୱାରୋପ କରୁଛନ୍ତି। କିନ୍ତୁ ଦେଖାଯାଇଛି, ବର୍ତ୍ତମାନ ଧୀରେ ଧୀରେ ଲୋକମାନଙ୍କର ଆସିବା ପୁଣି ଆରମ୍ଭ ହେଉଛି। ଯେଉଁ ମଧ୍ୟାହ୍ନର ବିରତି ପରେ ପୁଣି ଲୋକମାନଙ୍କର ଆଶା କରାଯାଉଛି ଆହୁରି ଲୋକମାନେ ଆସିବେ ଏବଂ ସେମାନଙ୍କର ହେଉଛି ମତଦାନ କେନ୍ଦ୍ରରେ ମତ ସାବ୍ୟସ୍ତ କରିବେ। ସଂଗ୍ରାମ।
ଧନ୍ୟବାଦ ସୁମନା, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।